ପୂର୍ବ କଥାକୁ ପକାଇ ମନରେ ଆଜି ପ୍ରବେଶ ହୋଇବି ଯାଇ ଯମୁନା ଘାଟରେ। ମୋର ଆଜ୍ଞା ମାନି ଆଜି ବଢିବ ଯମୁନା ଜଳ କ୍ରୀଡ଼ା ଲଙ୍ଘିବି ଧରି ଜଙ୍ଗଲ। ହଉ ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମ ପୁରୁଷ, ଦୁଃଖୀ ଗିରିଶ ସଦା ହେଉ ତୁମ୍ଭେ ଦାସ। ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନ ବନ୍ଧୁ ଜଗତ ପଥେ, ଗୋପେଶ ଗୋପିକା କାନ୍ତ, ହେ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ମନ ମାଉରୀରେ ବାହୁ ତାହା ଜୀବନ, ମନ ନାଉରୀରେ ବାହୁ ତାହା ଜୀବନ, ମନ ନାଉରୀରେ ବାହୁ ତାହା ଜୀବନ, ମନ ନାଉରୀରେ ବାହୁ ତାହା ଜୀବନ। ଚାହୁଁ ଚାହୁଁ ଆସି ବେଳ ଯାଏ ଖସି, ଚାହୁଁ ଚାହୁଁ ଆସି ବେଳ ଯାଏ ଖସି, ବାରୁଣୀ ଆକାଶେ ଚାହରେ ମନ, ଚାହୁଁ ତାହା ଜୀବନ, ମନ ନାଉରୀରେ ବାହୁ ତାହା ଜୀବନ। ଢାକିଲାଣି ମେଘ କଳା ରଙ୍ଗ ପବନ ତ ଅମାନିଆ। ଧରିଥିଲେ ନିତ୍ୟ ଏକାକ୍ଷର ଗାତ ଭକ୍ତି ଆହୁଲା ପୁଆ। ବାହୁ ତାହା ଜୀବନ। ବିଶ୍ୱ ନାଉରୀ ହୋଇ।
ଶୂନ୍ୟ ବିହାରୀ ଏ କୈବର୍ତ୍ତକୁ ତମେ ନ ରଖିଲେ କିଏ ବା ରଖିବ ପ୍ରଭୁ? ବିଶ୍ୱନାଉରୀ ହୋଇ ପ୍ରଭୁ ଦେଲ ଭଙ୍ଗେଇ। ବିଶ୍ୱନାଉରୀ ହୋଇ ପ୍ରଭୁ ଦେଲ ଭଙ୍ଗେଇ। ହେ ଦେଖ ବାହାର କୈବର୍ତ୍ତ ହେଲା। ଦେଖ ବାହାର କୈବର୍ତ୍ତ ହେଲା। ଆଉ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଲଇ, ବନିଶୀ କଣ୍ଟା ଧରିଲା ଲୋ, ଯମୁନାରେ ମିଳିଲା। ଯମୁନାକୁ ଦଣ୍ଡବତ କଲା ଯେ ଯମୁନାରେ ମିଳିଲା। ବାବାରେ, ଦଦରା ନାବ ଗୋଟିଏ ନେଇ ଆସିଛି। ହଁ, ମୋର କେମିତି ଦଦରା ନାବ ଜାଣିଛୁ? ଇଏ ମତେ ସାରି ଦଉଛି। କିରେ, ଦଦରା ନାବ ଗୋଟି ମୋର ଭାଗ୍ୟ କି ଥିଲା, ହେ ଡଙ୍ଗା ମତେ ସାରି ଦେଲା, ସାରି ଦେଲା। ମନେ ରଖିଥିବ, ଗୁଳା କିଣି ଯାଉଛି ବାବାରେ। ଡଙ୍ଗା ମତେ ସାରି ଦେଲା, ସାରି ଦେଲା। ମତେ ସାରି ଦେଲା, ସାରି ଦେଲା।
ଜୀବନର ପୁଅ।
ଆଜ୍ଞା ସାର୍।
ଏବେ ଟିକେ ତମେ ଡଙ୍ଗାକୁ ବାସଲେଇକି ପୂଜା କର। ବାସଲେ ସମୟ ଅଭାବ, ବାସଲେଇକି ପୂଜା କରି ଆଗକୁ ଆଗେଇବା। ବାସଲେଇକି ଟିକେ ପୂଜା କର।
ବାସଲେଇକି।
ହାତରେ ଲଗେଇ ବାସଲେଇ ମାକୁ ପୂଜା କରି ତାକୁ।
ଆଜ୍ଞା ସାର୍।
ସମୟ ଅଭାବ।
ହେ ଜୁହାର ନାଇଁ, ନୂଆ ଗାଇବା। ଗୋଟେ ନୂଆ ଛାଡ଼ିଦେଲେ ଆଉ ଗୋଟେ ନୂଆ ଗାଇବା। ହେ ଫୁଲବାଡ଼ିଆ ଧରି ଆଇଛେ ବାହାରି ମା।
ବୋଲି ତୋର ପୂଜା ବାସଲି ମାଗୋ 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 ମାଗୋ, ହୋଇଥିବୁ ସାହା। ଫୁଲମାଳିଆ ଧରି ଆଇଛ ବାହାରି, କରବି ବୋଲି ତୋର ପୂଜା। ବାସଲି ମାଗୋ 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 ମାଗୋ, ହୋଇଥିବୁ ସାହା। ବାସଲି ମାଗୋ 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 ମାଗୋ, ହୋଇଥିବୁ ସାହା। ଫୁଲମାଳିଆ ଧରି ଆଇଛ ବାହାରି, ଫୁଲମାଳିଆ ଧରି ଆଇଛ ବାହାରି, କରବି ବୋଲି ତୋର ପୂଜା। ବାସଲି ମାଗୋ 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 ମାଗୋ, ହୋଇଥିବୁ ସାହା। ବାସଲି ମାଗୋ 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 ମାଗୋ, ହୋଇଥିବୁ ସାହା। ହେ ବାସଲି ମାଗୋ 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 ମାଗୋ, ହୋଇଥିବୁ ସାହା। ବାବୁରେ, ସାରଙ୍କର ନିର୍ଦ୍ଦେଶ, ସମୟ ସ୍ୱଳ୍ପ, ନହେଲେ ଘାଣ୍ଟି ଦେଇଥାଇ ଯେ ସକାଳ ପାଇଲା ବେଳକୁ ସୁରକି ପାରିନଥାଇତା। ହଁ ପରା।
ସୁରୁକି ପାଳନ ସଖୀ ପେଣ୍ଡାଲ ଟିକେ ଆସନ୍ତୁ। ସୁରୁକି ପାଳନ ସଖୀ ପେଣ୍ଡାଲକୁ ଆସନ୍ତୁ।
କିଲୋ କିଏ?
ସୁରୁକି ପାଳନ ସଖୀ ପେଣ୍ଡାଲକୁ ଆସନ୍ତୁ।
କିଲୋ, ମୋ ଘାଟ କୂଳରେ କିଏ ହଲ୍ଲା କରୁଛ? ଶାଳିଆ, ତମ ଏରିଆ ଫଟେଇ ଦେବି, ମୋ ଘାଟରେ ହଲ୍ଲା କରିବନି। ହଁ କି ନାହିଁ ରେ? ହଁ, ପଚାରି ବୁଝିବା କିଏ କାହିଁକି କେଉଟ ଘର ପୁଅ, ନାବିକ ଘର ପୁଅ, ଗିରଗିରିଆ ଘର ପୁଅ ବୋଲି ଡାକ ଦେଉଥିଲେ। ହଁ, ହଉ, ମତେ କେମିତି ଲାଗିଗଲା ନେ ମଜା। କିଲୋ କେ ଡାକ, କେ ଡାକ ମତେ? କିଲୋ କେ ଡାକ, କେ ଡାକ ମତେ? ଘାଟ ନାବିକ ଲୋକେ ଡାକ, କେ ଡାକ। କିଲୋ କେତେବେଲୁ ଏତେ ପାଣି? ବୁଡ଼ି ଯିବି ରେ ପୁଅ, ଚଟିଆ ବ୍ରିଜରେ ନହେଲେ। କିଲୋ କେତେବେଲୁ ଏତେ ପାଣି? ଏ ଘାଟ ଯାକ ଲୋ କେଉଟ ନାବିକ। କିଲୋ କେ ଡାକ, କେଉଁ ଦିଗରୁ? କାଠେ କିଛି ଆଇଛି, କେତେ ଯାଉଛି। କିଲୋ କେ ଡାକ, କେଉଁ ଦିଗରୁ? ବାରି ନ ହୁଏ ମୂଳରୁ, ବାରି ନ ହୁଏ ମୂଳରୁ। କେ ଡାକ କେଉଁ ଦିଗରୁ, ବାରି ନ ହୁଏ ମୂଳରୁ, ବାରି ନ ହୁଏ ମୂଳରୁ। ଆଉ କେଉଁ ପରି ମୁଁ ପେଲିବି?
ନାମ ଖଣ୍ଡି କଲ କେଉଟ ନାବିକ। ଟଳି ଯାଉ ଏ ବିପଦ ଅନ୍ତର ପଦ ସାରେ ସମୟ ପରା ନାହିଁ, ଆମେ ପୁଣି ଘାଟିବନି ପରେ ସର୍ଟ ଦେଇଦେଲା ବଣାଉ।
ଆଜି ଝୋଳ ବାରିଲେ।
ହାରିଗଲି ଆଜ୍ଞା। ଟଳି ଯାଉ ଏ ବିପଦ, କରିବି ହରି ଆନନ୍ଦ, ବୋଲିବି ହରି ଆନନ୍ଦ। ଟଳି ଯାଉ ଏ ବିପଦ, କରିବି ହରି ଆନନ୍ଦ, ବୋଲିବି ହରି ଆନନ୍ଦ। ଆଜ୍ଞା ଗୁରୁନାଥ ଗୁରୁପାଦେ।
ମାରେ କିଛି।
ଆଜ୍ଞା ଗୁରୁନାଥ ଗୁରୁପାଦେ କହ ନିର୍ମଳ ନାୟକ କେଡ଼କ କେଡ଼କ। କଣ ବୋଲି ପଚାରିବା ତ୍ରିପଟା ଏବେ ନାହିଁ, ହେଆଡୁ ଆସିଲେ ଏଇନା ଆଲବମରେ ଟିକେ ଯିବ ହେଲେ ଭଲ ହବ। ଆମ ଝୁମଟା ଅଛି। ହେ କିଏ ଥାଇ ନଦୀ ଖଣ୍ଡି ଉପର, ହେ ଉପର କହୁଛ ନଦୀ କରିରେ ପାର। ଦେଖାଯାଉନି କି ବହି ଖଣ୍ଡିର, ହେ ଖଣ୍ଡିର ନାଇଁ ଜାନି ଖାଲି କହୁଛ କର। ଇଏ ବି ଜାଣିନଥିବ ଗୀତ। ବାଇଗଣ ଢେଣ୍ଟି ମୂଲା ପତର। କିଏ ଥାଇ ନଦୀ ଖଣ୍ଡି ଉପର ଉପର କହୁଛ ନଦୀ କରିରେ ପାର। ନାଇଁ ଜାନି ଦେଖି ବହି ଖଣ୍ଡିର ଖଣ୍ଡିର କହୁଛ ମତେ କରିରେ ପାର। ମୋର ଶାଲିରେ ମୋର ଶାଲିରେ କେତେ ସହର ବର। ମୋର ଶାଲିରେ ମୋର ଶାଲିରେ କେତେ ସହର ବର। ନାଇଁ କରି କହୁଛ ମୁଇଁ ସର୍ବ ଫେର। କିଏ ଥାଇ ନଦୀ ଖଣ୍ଡି ଉପର ଉପର କହୁଛ ନଦୀ କରିବେ ପାର। ଦେଖାଯାଉନି କି ବହି ଖଣ୍ଡିର ଖଣ୍ଡିର ନାଇଁ ଜାନି ମତେ କହୁଛ କର। କିଏ ଥାଇ ନଦୀ ଖଣ୍ଡି ଉପର କିଲ ଉପର କହୁଛ ନଦୀ କରିରେ ପାର। ଆଉ କିଏ ଲୋ କାହିଁକି କେଉଁ ଆଡୁ ଆସି ଡାକୁଛ ମତେ ଘାଟରେ, ଡାକୁଛ ମତେ ଘାଟରେ? ଆଉ କାହା ଘର ଝିଅ, କାହା ଘର ବୋହୂ? ବୋଲା ତମେ ବୋହୂ, ତମ ଗୁଣ କାହିଁ? କାହା ଘର ଝିଅ, କାହା ଘର ବୋହୂ, ଡାକୁଛ ମତେ ଘାଟରେ ଲୋ, କେଉଁ ଦେଶରେ ଘର? କିଏ ସ୍ୱାମୀ କେ ଶାଶୁ ଶ୍ୱଶୁର ଲୋ, କେଉଁ ପଡ଼ାରେ ଘର?
ଗୋଟେ ବାର ସନ୍ତାନ ଆମେ।
ହଁ ଲୋ ବଉଳ।
ମୁଁ ଗୀତରୁ ଜାଣିଲି। ତମ ବାଜେ ନିର୍ମଳ ମୋ ବା, କିନ୍ତୁ ମୋ ବା ପାଞ୍ଚ, ମୁଇଁ ପଞ୍ଚାଳି ଭଳିଆ ତା ଛୁଆ। ଜାଣିଥା ପୁଅ, ସବୁବେଳେ ଗୀତ ବାଜ ଆମେ ଅଛୁ ଉପରେ, ଆମେ ସବୁଦିନ ଉପରେ, ଆମେ ସବୁଦିନ ତଳେ। ଏ ନନି କଲେ ତଲିଆ କଲେ ଦେଖୁଛେ, ଏ ସୁନ୍ଦରୀ ନନି ଡାକ ଦେଉ ଘାଟରେ, ଘାଟିଆରେ ଘାଟିଆରେ ନାମକେ ଧରିଆ। ଏ ସୁନ୍ଦରୀ ନନି ଡାକ ଦେଉ ଘାଟ କୂଳରେ।
ବାବାରେ, କହିଲେ ତମେ ଯେମିତି କରୁଛ, ଆମେ ପେଣ୍ଟିଂ ରୁମରୁ ଶୁଣୁଛୁ। ପୁଣି କଣ କହିଲେ? ସବୁବେଳେ ତମେ ତଳେ, ଆମେ ଉପରେ। ତମ ଗୁରୁ ଯିଏ ମୋ ଗୁରୁ ସେ, ମୁଇଁ ମନା କରୁନି, ଗୁରୁ ନିଦା ନାହିଁ। କିନ୍ତୁ ଇଏ ପରା ଧର୍ମ ଯୁଦ୍ଧ ଭଳିଆ ଗୋଟିଏ ଯୁଦ୍ଧ। ଯିଏ ବାହାଦୁରୀ ଦେଖେଇଲା ସିଏ ଉପରେ। ସେତେବେଳୁ ତ କାହିଁ ସମସ୍ତେ ତୁ ନେଇକିରି ବଇଥିଲେ, ମୁଇଁ ଆଇଲା ପରେ କିଏ ନେଇକି ହାଡ଼ ଡାକୁଛନ୍ତି? କାହିଁ ତମେ ଜାଣିପାରୁନ?
କେମିତି ଲାଗୁଥିବ ତମେ ଜାଣୁଛ।
ତମକୁ ତ ଦେଖିକି ଖାଲି ଉଠେଇ ପଡୁଥିବେ ଆଉ। ତାଙ୍କ ପାଳି ପଡ଼ିଲେ ଆମେ କାଠେଇବା, ଆମ ପାଳି ଗଲା ବେଳେ ଖାଲି ପୋଡ଼ିବ।
ପୋଡ଼ିବ ବି ପୋଡ଼ିବ। ଦେଖ କେମିତି ମୁଇଁ ଯାଉଛି ବଜେଇଲୁ। ଆମେ ବି ତ୍ରିପୁଟା ଭଳିଆ ଠୁକୁଆ ଗୋଟେ ସେ ଛାଡ଼ ହବ। ଯେବେ ଗୋପ ଗଇ ଗୋ ଡାକ ଛତରାଇ ମୁଣ୍ଡେ ଦଧି ବହି ଗୋ ମଥୁରାକୁ ନବ ଦହି। ଆମର କେମିତି ଯାଉଛି ଚଡ଼କର ଯେବେ ଗୋପ ଗଇ ଗୋ ଡାକ ଛତରାଇ। ମୁଣ୍ଡ ଦଧି ବହି ଗୋ ମଥୁରାକୁ ନବ ଦହି। କିଛି ପଚାରେ ମୁହିଁ ଗୋପର ଗଇ, କିଛି ପଚାରେ ମୁହିଁ। ସଠିକ ଦେଲେ କହି ଜାଣିବି ଗୋପ ଗଇ, ସଠିକ ଦେଲେ କହି ଜାଣିବି ଗୋପ ଗଇ, ନେବଟି ମଥୁରା ଦହି। ଆଉ ଥରେ ବଜେଇବୁ ଯେମିତି ରାଗିଯିବେ। ହେଲେ ମଥୁରା ଦହି ଜର ହେଇଯିବ ନାଇଁ କି? ଯେବେ ଗୋପ ଗଇ ଗୋ ଡାକ ଛତରାଇ। ମୁଣ୍ଡ ଦଧି ବହି ଗୋ ମଥୁରାକୁ ନବ ଦହି। ଯେବେ ଗୋପପୁରୁ ଆସିଛ ମତେ ବୁଝାଇ ଦେବ ଭାଗବତର ଭାବ। ନବମ ସ୍କନ୍ଧରୁ ପଚାରୁଛି ମତେ ବୁଝାଇ ଦେବ। ନବମ ସ୍କନ୍ଧରୁ କଣ? ନନ୍ଦ ପିତା ମାତା ନବ କୁଲ ମତେ ଦେବତୀ କହି ଦେବେ ଗୋପର ଗଇ। ତେବେ ଯାଇ ସର୍ବେ ଗୋପୀ ହେଲ ନବ ମଥୁରା ଦହି।
ଆଗ ବଉଳ ସେ କହିଛନ୍ତି ନନ୍ଦ, ନନ୍ଦର ପିତା ମାତା ନାମ। ଦେଖନ୍ତୁ, ସିଏ ଆଜ୍ଞା କହିଛନ୍ତି ଭାଗବତ। ଅନେକ ପ୍ରକାର ଅନେକ ମତ ଅଛି, ସମ୍ପଲେ ବି ଆମେ ବହି ସାରି ଦେଖେଇଦେବୁ। କିନ୍ତୁ ହରିବଂଶ ଗୋଟେ କହୁଛି, ସେପଟେ ଗୋପଲୀଳା ଗୋଟେ କହୁଛି, ସାର୍ ଅନେକ ପ୍ରକାର ମତ ରହୁଛି। ଆମେ ଯୋଉଟା ଜାଣିଛୁ କହିବୁ। ଭାଗବତ ଉପରେ ଆମ ଭାଇ ପଚାରିଲେ କିଛି ନା ଗୋଟେ ପାଟି ଲୋକ ଛାଡ଼। ହଉ ବଜା। ଆହେ ନାଉରିଆ। ଖାଲି ତ ତିନି ପଟା ଅଛି ହବ। ଯାହା ପୂଜା କଲ ଘାଟେ। ଆହେ ନାଉରିଆ।
ପାଇବେନି। ତାଙ୍କ ବାପାଙ୍କ ନାମ ମୋ ଜାଣିବାରେ ଧ୍ରୁବସେନ ବି ଅଛି, ଧ୍ରୁବସେନ। ଆଉ ଧୁରିତା ବି ଗୋଟେ ତାଙ୍କର ମାତାଙ୍କ ନାମ ଅଛି। ମାନେ କାର? ନନ୍ଦ ଯଶୋଦାଙ୍କର। ଏ ହଉଛି କଥା। ତମେ ଭାଗବତ ଉପରେ ଜାଣିଛ, ସେଟା ବି ଠିକ କହୁଛ, ତମ କଥା ବି ମୁଁ କାଟୁନି, ଯେହେତୁ ଆମେ ଭାଗବତ ଉପରେ ସମସ୍ତେ ସମସ୍ତେ ଜାଣିନଥାନ୍ତି। ଅନେକ ପ୍ରକାର ଅନେକ ମତ। ଏହିପରି ଭାବେ ବୁଝାଇ କହିଲି, ଆହାରେ ଭାଇ ଧୀବର, ମନକୁ ମାନିଲା ନବ ଆଦର, ଯିବୁ ସର୍ବେ ମଧୁପୁର। ଶୀଘ୍ର କରି ଦିଅ ପାରି ଗଲାଉରି।
ଧୀବର ନା ପୁଅ?
ସାର୍।
ଟିକେ ଅସୁବିଧା, ପଦେ ଅସୁବିଧା ଖାଲି ଦେଖାଇଲ ଦେଖିବା।
ଟିକେ ଅସୁବିଧା।
ପଦେ ଦେଖ, ତାପରେ ତମ ଧୀବରକୁ ଧୀବର ଟିକେ ମୁଁ ଯୁଦ୍ଧ କରେଇବି ନା ଆଉ।
ହଉ ବାବାରେ, ପଦୁକିଆ ଅସୁବିଧା ସାର୍ କହିଲେ ପଦେ ଗାଇଦେବା ଯେ ସେଇଠି ଅସୁବିଧା ହେଇଯିବ। କଣ ବୋଲି, ଯେତେବେଳେ ମୁଁ ଆଜି ନାବ ନେଇକି ଆସୁଥିଲି, ଆକ୍ଚୁଆଲି ମତେ ଆଗରୁ ଦେଖାଯାଉନି। ମୁଁ ହେଲେ ବି ଘରେ ହେଲେ ବି ଚଷମା ଲଗାଏ। ହଁ, ମତେ ଦେଖାଯାଏନି, ମୋର ଗୋଟେ ଆଖି ବୋଲି ମୁଁ ଇନ୍ଦି ଇନ୍ଦି ଚାଲେ, କେତେବେଳେ କାଳେ କୁଟି ହେବି। ହଁ, ନାବ ନେଇକି ଆସିଲା ବେଳକୁ ଅଧା ବାଟରେ ଆଖି ସଙ୍ଗେ ସଙ୍ଗେ ଆଖିଟା ମୋର ଫୁଟି ଯାଇଛି, ମତେ ବି ଦେଖାଯାଉନି। ତେଣୁ ମତେ ନେତ୍ର ଦାନ କରିବ। ଅତି ବଢି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତ। କଣ କହିଲେ? କିରେ କଣ ଥିଲେ କଣ ତୁଇ ପତୁକିଆ ପରା ଟପ୍ ଟପ୍ କରବ। ଏକ ନଥିଲେ କଣା ହୋଇ ଦୁଇ ଅଭାବେ ଅନ୍ଧ ସେହି। ମୋର ଦୁଇଟା ଯାକ ଏବେ ଫୁଟି ଯାଇଛି। ତେଣୁ ଆଲୋକ ପଙ୍ଗନା ଅଦ୍ଭୁତ ଘଟଣା ଘଟିଗଲା ହି କ୍ଷଣିକ, ଘଟିଗଲା ହି କ୍ଷଣି। ନେତ୍ରଦାନ କଲେ ମୁଁ ପାର କରିବି। ତେଣୁ ହୋଇଥିଲି କଣା ଦେଖୁଥିଲି ସିନା, ଶୁଣି ତମ ନାମ କର୍ମେ ହେଲି ଅନ୍ଧ, ହେଲି ଅନ୍ଧ। ସଞ୍ଜୟ ପହଞ୍ଚିଲା ଛନ୍ଦ, ଚକ୍ଷୁ ଦିଅ ଗୋପୀ ବୃନ୍ଦ।
ଭାଇ କହିଲେ ମତେ ନେତ୍ର ଦିଅ। ହଁ ଲୋ ବଉଳ। ଅନ୍ଧ ଯେ ଅଣ୍ଡାଳି ଅଣ୍ଡାଳି ଖଣ୍ଡେ ଦୂରକୁ ଗଲା ଟଳି। ବାବୁ, ଅନ୍ଧ ଯେ ଅଣ୍ଡାଳି ଅଣ୍ଡାଳି କଣ ପାଇଁ? ତିନିନାଥ ଜପ ଗୋଟେ ପଏଣ୍ଟ। ତିନିନାଥ ଜପ ତମର ନେତ୍ର ଫେରି ପାଇବ। ଛୋଟା ଯେମିତି ଗୋଡ ଭଲ ହେଇଗଲା। ଆଜ୍ଞା, ସତ ନା ମିଛ ଆଜ୍ଞା? ତିନିନାଥ ମାଳାରେ ଅଛି ନା? ଏଇଟା ଗୋଟେ ପଚାରନ୍ତି କି? ବଡ କୋଶ୍ଚିନ୍ ପଚାରିବ ନା ମୋ ଭାଇ, ବଡ ଭାଇଟା ଯେ ବୋଲା। ଯଦି ତମେ ହରିକି ଚାହୁଁଛ, କିଛି ଜ୍ଞାନ ଆମେ ପାଇବା, ତାପରେ ତମ ନେତ୍ର ଖୋଲିଯିବ। କୋଉ ନେତ୍ର? କହିଲା ସତସଙ୍ଗ କଲେ ଉତ୍ତମ ବୁଦ୍ଧି ହେବ ଜ୍ଞାନ ନେତ୍ର ତେବେ ଫିଟିବ ହେବ ସତ ତତ୍ତ୍ୱ। ସେମିତି ସତସଙ୍ଗ କଲେ ଜ୍ଞାନ ଅର୍ଜନ ହବ। ଆଉ କଣ କଲେ ହବ? ଅଛି ବହୁତ ପ୍ରକାର, ବହୁତ ଜ୍ଞାନ ଅଛି। ଆଜ୍ଞା ଆଜ୍ଞା, ଟିକେ ବାପା, ତୁ କଣ କି ବାପା ଡାକିଲେ କିଛି ଟିକେ ଆଜ୍ଞା ଯାଉଛୁ ଆମେ ଗୋଟେ କଳାକାର ଗୁରୁ ଶିଷ୍ୟ ଏମିତି ଟିକେ ହେଲା ବନି ସାର୍।
ଶୁଣ।
ଆଜ୍ଞା।
ସମୟ ଟିକେ ଅଭାବ ବୋଲି।
ଆଜ୍ଞା।
କିନ୍ତୁ ସମୟ ଟିକେ ନାହିଁ।
ଆଜ୍ଞା।
ନହେଲେ ମୁଁ ତମକୁ ଠିକ ବାଟରେ ନିଅନ୍ତି। ହେଲା, ଶୁଣ, ଦି ପଦ କଳି ହୁଅ, ତାପରେ ମୁଁ ଟିକେ ଧୀବରକୁ ଧୀବର ଦେଖିବି।
କହିଦେ, କହିଦେ, ଏଟା କହିଦେ।
କହିସାର।
କହିଲା ହରି ରେ ହରି ହରି ତତେ ଭଜିଲେ ପାଇବି, ତତେ ଭଜିଲେ ପାଇବି ନୟନ ଫେରି, ହରି ରେ।
ସିଏ ପଦ।
ସାରେ।
ଟିକେ ଭାଇ ଶୁଣ, ତମକୁ ମୁଁ କହିଛି ମୁଁ ଟିକେ ଅସଲନା ଦେଖିବି। ମୁଁ ଟିକେ ଛାଡ଼, ଆଗକୁ ନଉ। ତମେ କଳି ବିପଦ ହୁଅ, ମୁଁ ଅସଲନା ରଖୁଛି ତମ ପାଇଁ।
ସାରେ, ସାରେ, ମୁଁ କହିବି ନା ଏମାନେ ବିଷୟ।
କଳି ତ।
ଏଇମାନେ ମୋ ସାଙ୍ଗରେ ଯାହା ତ ଦାନ କରୁଛ, ମୁଁ ଦେଖୁଛି ସାରେ। ଖାଲି ପଦ ଦେଖ, ଖାଲି ସାରେ ପଦ। ମୋ ବାପା ଜୁହାର କରୁଛି, ବାଧି ଜୀବନ ହଲେ। ଏଇ କଥା ଖାଲି ଗୌତମ ଭାଇକୁ ଜଣା, ଯିଏକି ମୋହନପାଳ ରାଧା। ହଁ, ଆଜି ୟୁଟ୍ୟୁବ ହଉଛି।
ଏବେ ହେଇଥିବ, ମୁଁ
ନାଇଁ, ଆପଣ ବି ଜାଣିଛନ୍ତି ଭାଇ, ମୁଁ ମନା କରୁନି।
ଦେଖ, ସତସଙ୍ଗ କଲେ ବି କିଛି ଜ୍ଞାନ ଅର୍ଜନ ହୁଏ। ତମ ନେତ୍ର ଫିଟିଯିବ। ଯୋଉ ନେତ୍ର ଆମର କହୁଛି ନେତ୍ର ସାଥ।
ଆପଣ କହିଲେ ହରିକୁ ଭଜ କିରେ, ଅତି ବଡ଼ି ଜଗନ୍ନାଥ ଦାସ ସଫା ସଫା ଲେଖି ଦେଇଛନ୍ତି, ସମସ୍ତେ ଜାଣିଛନ୍ତି। କିରେ ଯେବେ ଭଜିବ ହରି ହରି, ଅଳପ ଦିନେ ଯିବ ସରି। ଯଦି ଭଜିବ ଦିନ ଗୋଟେ, ହରି ନ ଭଜ କଦାଚିତେ। କିରେ ଅତି ବଡ଼ି ଜଗନ୍ନାଥ ଦାସ ପରା ଲେଖିଦେଇଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ଏ କଥା ନାହିଁ, କଳି ପ୍ରସଙ୍ଗ ଅଛି, କଳି ଆଡ଼କୁ ଯିବା ନାଇଁ। ତେଣୁ ଆଲୋ ଗପ ଗଇ ଧୂଆଁ ଖାଇ। ତମର କାହି ନାହିଁ, ୟାର ଖାଲି କୁଣ୍ଡେ ହଜିବ। ଇଜିଲି ଖାଲି ଗୋଟେ କୁଣ୍ଡେ ହଜିବ। ଖସୁ ହେଇଯାଇଛି ରେ। ଯମୁନା ନଦୀ ପାଣି ବାଜିକିରି ଖସୁ ହେଇଯାଇଛି ତମକୁ। ଆଲୋ ଗପ ଗଇ ଗାଧୁଆ ଖାଇ, ପଠାଣ ତୁମକୁ ନେଲାଲ, ତୁମ୍ଭ ଇଜ୍ଜତ ସାରିଲା, ଆଉ ଫୁଲ ଚରାଇଲ, ଧର୍ମ ବୁଡ଼ାଇଲ। ଇଏ ମାଟି କି ଦେଖା ଗୋପରେ ହୁରି ପଡ଼ିଲା, ହଇଲା ନାରୀ।
ଏ ଟୋକାଟା କେମିତି ହଉଛି?
ଏଲୋ ଏ ବଉଳ, ମତେ କହୁଛି କୁଣ୍ଡେଇ ହଉଛି। କୁଣ୍ଡେଇ ଦେବୁ କି? ଆସ ଏଇଠିକି। ଆସ, ମୁଁ ଦେଖେଇଦେବି କୁଣ୍ଡେଇ ଦେବୁ।
ହଉ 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 ହଉ, ତୁ ଦେଖେଇବୁ ଯେ। କହିଲେ ହରି ଭଜଲେ କିଏ ମରେ, ତତେ ହସ ଲାଗୁଛି। ଏ ହରି କଉଡ଼ା ହରନ୍ତି ରାମ କି ଜଣା ତ ଛୋଟ।
ଏ ବାଉଳ, ସେ କହୁଛି କୁଣ୍ଡେଇ ହଉଛି, ତାକୁ ଆଜି କଲୁ ବି ଛାତି ବାଜିରେ ମାରିଦେବି। ଏ କଣ ଲିପିଲି, ସେ କଣ ଲିପିଲି, ଲିପିଲି ସରକାର। କାଲି ରାତିରେ ସପନ ଦେଖିଲି ତିନି ଜଣ ମହାଜନ। ଏ କଣ ଲିପିଲି, ସେ କଣ
ଏ ରାଗ ହାଣ୍ଡିଆ ନିଶା ହେଇଯାଇଛି ନା, ଅତି ବଢି ଜଗନ୍ନାଥ ଦାସ ଲାଗୁନାହାନ୍ତି।
ମୁଁ ମରିଯାଉଥାଏ।
ମାନଙ୍କୁ ବି ନିଶା ହେଇଯାଇଛି ଆଜିକାଲି ବୋଧେ ନାଇଁ? ହଁ, ରହ ତ ରୁହ, ଏଇଟା ଭିତରୁ ବାହାରକୁ ଆଣେ। କିଲୋ ରାଗ ଜର ଜର। ହେ ମୁଁ ନୁହେଁ ତୁମ୍ଭ ଚାକର, ଆଉ ତୁମ ବାପା ଭାଇ ବାଟକୁ ଗଲେ କରୁଛ ବୋଧ ବେପାର ନନ୍ଦ କୁଅ ସଙ୍ଗେ। ସାରିଆ କାଳି କରଲା ରଙ୍ଗେ ନନ୍ଦ କୁଅ ସଙ୍ଗେ।
ହ୍ୟାଲୋ ସଖିଆ, ତମେ ବସ। ସଖିଆ ବସ ବସ। ଧୀବର, ତମେ ଭାଇ ଆଗ ଆସିଛ, ତମେ ପଛରେ ଆସିଛ।
ଆଜ୍ଞା।
କିନ୍ତୁ ଟିକେ ତମ ଧୀବର ଭିତରେ ଧୀବର ଟିକେ ଯୁଦ୍ଧ କରିବ। ବହି ହେଲା କୈବର୍ତ୍ତ।